ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ରେସିପି ଆଜି ସେୟାର କରିବି। ଚାଲନ୍ତୁ ଦେଖିବା ରେସିପିଟି ଆଜି କିଏ ବନାଉଛନ୍ତି। ଆଜି ଆମର ଚିକେନ କଷା ହେଉଛି। ଦେଖ, ଆଗେ କଡ଼େଇରେ ତେଲ ପଡ଼ିଗଲା, ତାପରେ ପିଆଜ ପକେଇ ଦେଇଛନ୍ତି। ଏଠି ମସଲା କଢ଼ା ହେଉଛି। ଚିକେନ ଆଜି କଷା କରୁଛନ୍ତି କିଏ ଦେଖନ୍ତୁ। ଆଜି ପୁରା ଟେଷ୍ଟି କରିବା ହେଲା। କଣ ପକେଇଲ? ଲୁଣ? ଲୁଣ କାହିଁ ପକେଇଦେଲ ଆଗେ?
ଲୁଣ ପକେଇଲେ ସିଝିବ।
ଓହୋ। ଚାମଚରେ ଟିକେ ଘାଣ୍ଟି ଦିଅ। ସେଠି ପୁଅ ଖାଇବ ମ୍ୟାଗି ବସେଇଛନ୍ତି। ଅନାଅ ଟିକେ କ୍ୟାମେରାକୁ, ଟିକେ ଅନାଅ ଟିକେ। କଣ ପକେଇଲ? ହଳଦୀ ଆଗେ ପକେଇଦେଲ। ଆଗେ ଲଙ୍କା ପକେଇଥିଲେ କଲର ହେଇଥାନ୍ତା ତ। ଓହୋ, ତମ ଷ୍ଟାଇଲରେ ବନଉଛ ନା? ହଉ, ଠିକ ଅଛି, ବନାଅ।
ରାଗ ହେଇଯିବ।
ଅଳ୍ପ ପକା, ଅଳ୍ପ ଅଳ୍ପ ଅଳ୍ପ, ବାସ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଗେ ପକା ହେଲା, କଲର ଆସିଯିବ ପୁରା। ହଁ, ହେଇଗଲା ମ୍ୟାଗି ହେଇଗଲା। ଆଉ ଟିକେ ପିଆଜ ହେଇଗଲା। ଏବେ ଆମର ଅଦା ରସୁଣ ପେଷ୍ଟ ପଡୁଛି। ଆଉ ଟିକେ ପକେଇଦଉନ। ଶିଖୁଛ ନା ରାନ୍ଧୁଛ? ଏବେ ସ୍ଲାଇଡ ପାଣି ଦିଆ ହଉଛି। ଏବେ ଲୁଣ ପଡିଗଲା। ଏଠି ଟମାଟୋ କଟା ହଉଛି ଦେଖନ୍ତୁ। ୟା ପରେ ଟମାଟୋ ପଡିବ। ଏବେ ଟମାଟୋ ପଡିଗଲା ଆମର। ହଁ, ଏବେ ଆମର ମାଂସ କଷା ମସଲା ଅଲରେଡି କଷା ହେଇଗଲା। ଏବେ ମାଂସ ପଡିବ। ମାଂସ ପଡିଗଲା।
କ'ଣ କରିବ? ଢାଙ୍କିଦବ। ଏବେ ଆମର ମାଂସ କଷାଟି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ମୋର ଛୋଟିଆ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।